ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରୋଗୀଙ୍କୁ ଆଣ୍ଟିବାୟୋଟିକ୍ ଲେଖିବା ବେଳେ ଏଣିକି ପ୍ରେସ୍କ୍ରିପ୍ସନରେ କାରଣ ସ୍ପଷ୍ଟ କରିବେ ଡାକ୍ତର। ମେଡିକାଲ କଲେଜ ଓ ମେଡିକାଲ ଆସୋସିଏସନର ସମସ୍ତ ଡାକ୍ତରଙ୍କୁ ପରାମର୍ଶ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଆଜିଠାରୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଭିଡିଓଗ୍ରାଫି, ଫଟୋଗ୍ରାଫି, ବାଇନାକୁଲାର ଏବଂ ଜିପିଏସ୍ ବ୍ୟବହାର ଦ୍ୱାରା କରାଯାଉଛି ଗଣନା। ଚିଲିକା ସମେତ କେନ୍ଦ୍ରାପଡ଼ା ଗହୀରମଥାରେ ମଧ୍ୟ ହେଉଛି ଡଲଫିନ୍ ଗଣନା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘରେ ପହଞ୍ଚିଲା ଇଡି। 7 ଥର ସମନ କରିବା ପରେ ମଧ୍ୟ ହେମନ୍ତ ଇଡିରେ ହାଜର ନ ହେବାରୁ ଇଡିର ଅଧିକାରୀମାନେ ପହଞ୍ଚିଲେ ସୋରେନଙ୍କ ଘରେ। ସୁନ୍ଦରଗଡ଼ର କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଘନଶ୍ୟାମଙ୍କ ପୁଅଙ୍କୁ ଗୋପନୀୟ ସ୍ଥାନରେ ରଖି ପଚରାଉଚରା କରୁଛି ଆୟକର ବିଭାଗ। ନକଲି କ୍ରିପ୍ଟୋ କରେନ୍ସି ନାଁରେ 10 କୋଟିର ଠକେଇ, ମାଷ୍ଟରମାଇଣ୍ଡ ସମେତ 7 ଗିରଫ। ରୋଗୀଙ୍କୁ ଆଣ୍ଟିବାୟୋଟିକ୍ ଲେଖିବା ବେଳେ ଏଣିକି ପ୍ରେସ୍କ୍ରିପ୍ସନରେ କାରଣ ସ୍ପଷ୍ଟ କରିବେ ଡାକ୍ତର। ମେଡିକାଲ କଲେଜ ଓ ମେଡିକାଲ ଆସୋସିଏସନର ସମସ୍ତ ଡାକ୍ତରଙ୍କୁ ଏଭଳି ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଡାକ୍ତରମାନେ ଆଣ୍ଟିବାୟୋଟିକ୍ ଲେଖିବା ସମୟରେ ଏହାର କାରଣ ଓ ଯଥାର୍ଥତା ମଧ୍ୟ ଉଲ୍ଲେଖ କରିବେ। ସମସ୍ତ ଡାକ୍ତରଖାନାରେ ଏହି ନିୟମ ପାଳନ କରିବା ଏବଂ ବାଧ୍ୟତାମୂଳକ ଅଭ୍ୟାସ କରିବାକୁ କହିଛି ମନ୍ତ୍ରଣାଳୟ। ଏଥିସହ ଦେଶର ସମସ୍ତ ଫାର୍ମାସିଷ୍ଟମାନଙ୍କୁ ଔଷଧ ଏବଂ କସ୍ମେଟିକ୍ସ ନିୟମର ଅନୁସୂଚୀ ଏଚ୍ ଏବଂ H1କୁ କଡ଼ାକଡ଼ି ଭାବେ ପାଳନ କରିବା ଏବଂ ବିନା ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ ବିକ୍ରି ବନ୍ଦ କରିବାକୁ କୁହାଯାଇଛି। କେବଳ ଜଣେ ଯୋଗ୍ୟ ଡାକ୍ତରଙ୍କ ପ୍ରେସ୍କ୍ରିପ୍ସନରେ ଆଣ୍ଟିବାୟୋଟିକ୍ ବିକ୍ରି କରିବାକୁ କୁହାଯାଇଛି। ଆଜିଠାରୁ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଚିଲିକାରେ ସକାଳ 6ଟାରେ ଗଣତି ଆରମ୍ଭ ହୋଇଥିବା ବେଳେ 18ଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି। ପ୍ରତି ଟିମ୍ରେ 8ରୁ 10 ଜଣ ସଦସ୍ୟ ରହିଛନ୍ତି। ଭିଡିଓଗ୍ରାଫି, ଫଟୋଗ୍ରାଫି, ବାଇନାକୁଲାର ଏବଂ ଜିପିଏସ୍ ବ୍ୟବହାର ଦ୍ୱାରା ଗଣନା କରାଯାଉଛି। ବନ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ମୋଟର ବୋଟ୍ ସଂଘ, ଡଲଫିନ୍ ବିଶେଷଜ୍ଞ ଓ ସ୍ୱେଚ୍ଛାସେବୀଙ୍କୁ ଏଥିଲାଗି ପ୍ରଶିକ୍ଷଣ ଦିଆଯାଇଛି। ଗଣତି ସମୟରେ ଚିଲିକାରେ ଭସାପୋଲ, ଘାଟ ଡଙ୍ଗା ଓ ଟୁରିଷ୍ଟ ଡଙ୍ଗା ଚଳାଚଳ ବନ୍ଦ ରହିବ ବୋଲି କୁହାଯାଇଛି। କେନ୍ଦ୍ରାପଡ଼ା ଗହୀରମଥାରେ ମଧ୍ୟ ଡଲଫିନ୍ ଗଣନା ହେଉଛି। ସାମୁଦ୍ରିକ ଅଭୟାରଣ୍ୟର ଆଖପାଖ ନଈନାଳରେ ଏହି ଗଣନା କରାଯାଉଛି। 9ଟି ଟିମ୍ 3 ଦିନ ଧରି ଏହି ଅଞ୍ଚଳରେ ଡଲଫିନ୍ ଗଣନା କରୁଛନ୍ତି। ପ୍ରତି ଟିମ୍ରେ 3ରୁ 5 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। 2015 ମସିହାରୁ ଭିତରକନିକାରେ ଡଲଫିନ୍ ଗଣନା କରାଯାଉଛି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘରେ ପହଞ୍ଚିଲା ଇଡି। ହେମନ୍ତ ସୋରେନଙ୍କୁ ଜେରା କରିବା ପାଇଁ ଇଡିର ଏକ ଟିମ୍ ରାଞ୍ଚିସ୍ଥିତ ସୋରେନଙ୍କ ବାସଭବନରେ ପହଞ୍ଚିଛି। 7 ଥର ସମନ କରିବା ପରେ ମଧ୍ୟ ହେମନ୍ତ ସୋରେନ ଇଡିରେ ହାଜର ହୋଇନଥିବାରୁ ଇଡିର ଅଧିକାରୀମାନେ ତାଙ୍କ ଘରକୁ ଯାଇଛନ୍ତି। ଟିମ୍ରେ ଦିଲ୍ଲୀର 3 ଜଣ ତଦନ୍ତକାରୀ ଅଧିକାରୀ ବି ସାମିଲ ହୋଇଛନ୍ତି। ସେପଟେ ସୋରେନଙ୍କ ଘରେ ଇଡି ପହଞ୍ଚିବାରୁ ତାଙ୍କ ସମର୍ଥକମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ସୋରେନଙ୍କ ଘର ଆଖପାଖରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୋରେନଙ୍କ ବାସଭବନ ସମେତ ରାଞ୍ଚିର ଇଡି କାର୍ଯ୍ୟାଳୟ ସମ୍ମୁଖରେ 1000ରୁ ଅଧିକ ପୁଲିସ କର୍ମୀ ମୁତୟନ ହୋଇଛନ୍ତି। ସୁନ୍ଦରଗଡ଼ର କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଘନଶ୍ୟାମଙ୍କ ପୁଅ ଅଭିଷେକ ଡାଲମିଆଙ୍କୁ IT ବିଭାଗ ଉଦିତନଗର ଅଫିସରୁ ନେଇ ଏକ ଗୋପନୀୟ ସ୍ଥାନରେ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଲଗାତାର 3 ଦିନ ହେଲାଣି ଡାଲମିଆଙ୍କ ଘର ଓ ଶିକ୍ଷାନୁଷ୍ଠାନ ସହିତ 10ଟି ସ୍ଥାନରେ ଚଢ଼ାଉ ହୋଇଛି। ଟିକସ ଫାଙ୍କିବା ଅଭିଯୋଗରେ ଚଢ଼ାଉ କରାଯାଇଥିବା ଅନୁମାନ କରାଯାଉଛି। ବଲାଙ୍ଗୀର ପୋଲିସକୁ ବଡ଼ ଧରଣର ସଫଳତା। ନକଲି କ୍ରିପ୍ଟୋ କରେନ୍ସି ନାଁରେ ଚାଲିଥିବା ଠକେଇ ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ ବଲାଙ୍ଗୀର ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏଥିରେ ବଲାଙ୍ଗୀରର 6 ଜଣ ରହିଥିବା ବେଳେ ଯାଜପୁରର ଜଣେ ଅଭିଯୁକ୍ତ ରହିଛନ୍ତି। ଗିରଫ ମାଷ୍ଟରମାଇଣ୍ଡ ପ୍ରଶାନ୍ତ ମେହେର, ଯିଏକି ଯୁକ୍ତ 2 ପାଠ ପଢ଼ିଛନ୍ତି, ସେ ଏହି ନକଲି କ୍ରିପ୍ଟୋ କରେନ୍ସି କମ୍ପାନୀ ଚଳାଉଥିଲେ। ଏନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।